ମୋତେ ଗୋଟେ କଥା ବତାଅ, ଗାୟତ୍ରୀ କେତେ ମାଳା ଜପୁଛ?
ସେତେବେଳେ ଗୋଟେ ମାଳା କରୁଥିଲି, ଏଇଖିଣା ପୁରା ବନ୍ଦ ଅଛି। ଗାୟତ୍ରୀ ବନ୍ଦ ଅଛି, ନବାନ୍ନ ବି ବନ୍ଦ ଅଛି। ଯେବେଠୁ ଆକ୍ସିଡେଣ୍ଟ ହେଲା, ନବାନ୍ନ ବି ବନ୍ଦ ଅଛି ସେଦିନଠୁ। ଆଉ ଗାୟତ୍ରୀ ବନ୍ଦ। ଗାୟତ୍ରୀ ନହେଲେ ସକାଳୁ ଫାଷ୍ଟ ଗାୟତ୍ରୀ ଗୋଟେ ମାଳା କରୁଥିଲି ସେତେବେଳେ।
ଯିଏ ଏ ଲାଇନରେ ଥରେ ଆସିଲା, ସିଏ ବେଗ୍ୟର କରିପାରିବ ନାହିଁ।
ସେଇଟା।
ତେଣୁ ଯଦି ଶାରୀରିକ ଜପି ନ ପାରିଲ, ମାଳା ଧରିକି ଅଫିସିଆଲ ଜପ ନ କରିପାରିଲ, ମେଣ୍ଟାଲି ଜପ କରିବ, ଠିକ୍ ଅଛି? ଆଉ ଗୋଟେ ମାଳା ଗାୟତ୍ରୀ ଘତ ହୁଏନି, ବୁଝିହେଲା? ଏଇଟା ହେଇ ବି ନଥାନ୍ତା, ଏ ଆକ୍ସିଡେଣ୍ଟ ବି ହେଇନଥାନ୍ତା ଯଦି ଗାୟତ୍ରୀ ସିଦ୍ଧ ହେଇସାରିଥାନ୍ତା। ଗାୟତ୍ରୀ ଯେହେତୁ ଜପିଛ ଠିକ୍, ଅଫିସିଆଲି ଜପିନ, ଠିକ୍ ଅଛି? ବ୍ରାହ୍ମଣ ଲୋକର କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ସିଦ୍ଧି ହେବ ନାହିଁ ଯଦି ଗାୟତ୍ରୀ ଜପୁନି। ମନେ ରଖ, ଅନ୍ୟ ବ୍ରାହ୍ମଣ ତଳକୁ ଯେଉଁ ଜାତି କରିବ ତାର ଚଳିଯିବ, ଠିକ୍ ଅଛି? ଏଇ ଯେଉଁ ସବୁଠୁ ଯେଉଁମାନେ ଖଜୁରିଆ ଜାତି କହନ୍ତି, ସିଏ ମାଆଙ୍କୁ, କାଳୀ ମାଆଙ୍କୁ କୁରୁକୁଲ୍ଲା ରୂପରେ ପୂଜା କରନ୍ତି। ସେ ହଗି ଆସିକି ବି ସେ କାଳୀ ମନ୍ଦିର ଭିତରେ ପଶିଯାଆନ୍ତି, ତାଙ୍କର ଚଳିବ। ଆଉ ସେମାନେ ସକ୍ସେସ୍ ବି, ସିଦ୍ଧ ବି। ସେମାନେ ବଡ଼ ବଡ଼ ରୋଗ ବାଗ ଠିକ୍ କରିଦେବେ, ବଡ଼ ବଡ଼ କାମ ବନେଇଦେବେ କୁରୁକୁଲ୍ଲା ଦେବୀ ପୂଜାରେ। But that is called Kali in the another form. କିନ୍ତୁ ବ୍ରାହ୍ମଣ ଯଦି ଅଗାଧୁଆ, ସେ କାଳୀ ମନ୍ଦିରରେ ଏମିତି ଦେଖି ବି ଦେଲା, ତାର ଝୋଳ ବାହାରିଯିବ, ଦଣ୍ଡ ଅଛି। ବଡ଼ ପୁଅ ତ ଦଣ୍ଡ ଟିକେ ମିଳେ। ତ ସେଇଥିପାଇଁ ବିଧାନ କହୁଛି ଯେ ବ୍ରାହ୍ମଣ ପୁଅ ଯେକୌଣସି ପାଠ କରୁ, ଚଣ୍ଡୀ ପାଠ କରୁ, ଚଣ୍ଡୀ, ଛପିଣ୍ଡି, କୋଷାଣ୍ଡି, ଇଏ ବ୍ରାହ୍ମଣର ଡେସ୍ ବୋଲି କୁହାଯାଏ। ମୋ ଗୁରୁ କହୁଥିଲେ, ଇଏ କରିପାରିଲ ତ କରିପାରିଲ, ନହେଲେ ଇଏ ମାରନ୍ତି ଡେସ୍ କହନ୍ତି। ତେଣୁ ୟାକୁ ସହଜେ କେହି ହାତ ମାରିବାକୁ ଦିଅନ୍ତିନି। ଆଉ ଏଇ ଛପିଣ୍ଡି କୁଷାଣ୍ଡି ଯେଉଁଗୁଡ଼ାକ ଅଛି, ଚଣ୍ଡୀ, ଛପିଣ୍ଡି, କୁଷାଣ୍ଡି, ଏ ତିନିଟା କର୍ମ ପାଇଁ ସ୍ପେଶାଲ ଗୁରୁ ଆଉ ସ୍ପେଶାଲ ପ୍ରାକ୍ଟିସ୍ ଦରକାର। ବହୁତ ଏକ୍ସପିରିଏନ୍ସ ହେଲା ପରେ ୟା ଭିତରେ ପଶନ୍ତି। ସେ ଭେରି ଟେକ୍ନିକାଲ। ଖଟ ରେଜଲ୍ଟ ଦେବ, ଆଉ ଯଦି ଭୁଲ କଲେ ଖଟ ପିଟିବ। ସାମାନ୍ୟ ମିଷ୍ଟେକ୍ ରେଜିଷ୍ଟ ହୁଏନି ଏଠି।
ମୁଁ ମିଷ୍ଟେକ୍ କରିଦେଇଛି।
କ'ଣ?
ମୋର ଏଇଟା ଗାୟତ୍ରୀ ମୋର ଡେଲି ଯେଉଁଟା ଥିଲା, ଗାୟତ୍ରୀ ଗୋଟେ ମାଳା ସକାଳୁ, ତାପରେ ଏଇ ଯେଉଁ କବଚ ଆଗଳ କିଳ କରୁଥିଲି, ତାପରେ ରାତିରେ ମୁଁ 11 ମାଳ କରୁଥିଲି ନବାନ୍ନ। ମଝିରେ କିନ୍ତୁ 11 ମାଳ ଯେଉଁ ସଂକଳ୍ପ କରିନଥିଲି, ମୁଁ 11 ମାଳ କରିପାରୁନଥିଲି। ରିଜନ୍ ହେଲା ମୋ ନିଜର ଭୁଲ। ମାନେ ଆଜି ଇଚ୍ଛା ମାନେ ହେଲାନି, ବସିପାରିଲିନି। ଥରେ ଥରେ ସେଇ 11 ମାଳ ଯେମିତି ଟାଇମ୍ ପଳେଇବ ମୋତେ ଜଣା ପଡ଼ିବନି। ଥରେ ଥରେ ଗୋଟେ ମାଳ କରିବା ମୁସ୍କିଲ।
That is wrong.
ତ ସେଇ
କିନ୍ତୁ ସେ ଭୁଲ ହେଇଥିଲେ ବି ଯଦି ଗାୟତ୍ରୀ ଜପିଥାନ୍ତ, ଗାୟତ୍ରୀ ଜପ ଯଦି ଗୋଟେ ରେଜିଷ୍ଟ ଆସିଯାଇଥାନ୍ତା, ତାହେଲେ ଏ ସମସ୍ୟା ହୁଅନ୍ତା।
ହଁ, ଗାୟତ୍ରୀ। ଗାୟତ୍ରୀ ମୁଁ ଗୋଟିଏ ମାଳ ହିଁ କରୁଥିଲି।
ନା, ଦେଖ, ଅକ୍ସିଜେନ୍ ସିଲିଣ୍ଡରରେ ଯଦି ଜଣେ ଗୋଟେ ଲୁହା ସିଲିଣ୍ଡରଟା ଆଣିବ, ଆଉ ମାନେ ଖୋଲା ଟାଙ୍କିଟା ଆଣିବ, ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ଟାଙ୍କି ଧରିକି ପଳେଇ ଆସିବ, ଆଉ ତା ଭିତରେ ଅକ୍ସିଜେନ୍ ପଶେଇଦେବି କହିବ, ପଶିବ କି? ହଁ, କାହିଁ ପଶିବନି?
ତାକୁ ପ୍ରପରଲି ଇଏ କଲେ ହିଁ କ୍ଲୋଜ୍ କଲେ
କ'ଣ? କ'ଣ କ୍ଲୋଜ୍? ଆଚ୍ଛା ଚାଲ, କ୍ଲୋଜ୍ ବି ହେଇଗଲା, ଅକ୍ସିଜେନ୍ ପଶେଇବି, ପଶିବ କି?
ରେଜିଷ୍ଟାନ୍ସ ଦରକାର।
ନାଇଁ, ଗୋଟେ liquid solution, it is not liquid, it is solution type, ସେ ସିଲିଣ୍ଡର ଭିତରେ ଭରାଯାଏ। ଆଜିକାଲି ଭରୁଥିବେ ନ ଭରୁଥିବେ କହିପାରୁନି, କିନ୍ତୁ ଯେତେବେଳେ ଫାର୍ଷ୍ଟ ବଡ଼ oxygen cylinder RS Rourkela steel plant, ସେଇଠି ମୁଁ ଦେଖିଛି, ଗୋଟେ କଣ୍ଟେଣ୍ଟ ଭରାଯାଏ, ତେବେ ଯାଇକି ଅକ୍ସିଜେନଟା ଗୋଟେ ଫର୍ମରେ ଆସିକି ଷ୍ଟକ୍ ରହେ। ସେମିତି ଆମେ କାଳୀ ମନ୍ତ୍ର ଜପ କରୁ କିମ୍ବା ନବାନ୍ନ ମନ୍ତ୍ର ଜପ କରୁ କିମ୍ବା ଚଣ୍ଡୀ ପଢ଼ୁ କି କୁଷାଣ୍ଡି କରୁ କି ଛପିଣ୍ଡି କରୁ କି ଯାହା କିଛି କରୁ, ସେ ଯେଉଁଟା ବି ପୂଜା ପାଠନା, ଧ୍ୟାନ, ଜପ, ସାଧନା ଇତ୍ୟାଦି, ଆମର ଇଣ୍ଟରନାଲ ସିଷ୍ଟମରେ ସେ ଏନର୍ଜିଟା ଷ୍ଟକ୍ ହେବା ପାଇଁ ଗୋଟେ ସଲ୍ୟୁସନ୍ ବା ଗୋଟେ ମିଡ଼ିଆଟେ ଦରକାର। ଆଉ ଟିକେ ବୁଝାଉଛି ଭଲ ଭାବରେ ଶୁଣ। ଏବେ ଗୋଟେ ମୁଁ ବ୍ୟାଟେରୀଟେ କିଣି ଆଣିବି, ବ୍ୟାଟେରୀରେ ଇଲେକ୍ଟ୍ରିକ୍ ଚାର୍ଜ କରିଦେବି, ଚାର୍ଜ ରହିବ କି?
ମୁଁ ଗୋଟେ ଏମିତି ସିମ୍ପଲ୍ ପୁରୁଣା କି ନୂଆ କିଛି ଗୋଟେ ବ୍ୟାଟେରୀଟା ଆଣି ଆସିଲି, ସେଠି କିଛି ବି ନାହିଁ, ମୁଁ ଚାର୍ଜରେ ବସାଇଦେଲି, ଚାର୍ଜ ରହିବ କି? କ'ଣ ଦରକାର ତା ପାଇଁ?
ତା ପାଇଁ
ଏସିଡ୍ ୱାଟର, ଯେଉଁ ଇଲେକ୍ଟ୍ରୋଡ୍ସ, କାର୍ବନ ଫଏଲ୍ ଇତ୍ୟାଦି ପୁରା ସେଟ୍ ହେଲେ ଯାଇକି ରହିବ।
ଦରକାର ସବୁ ଜିନିଷ। ସେଟ୍ ହେଲେ ରହିବ।
କିନ୍ତୁ କିଛି ନାହିଁ, ଖାଲି ବ୍ୟାଟେରୀଟା ଭିତରଟା ଫମ୍ପାଟା।
ହଁ, କିଛି।
ଦୁଇଟା ଅଛି, ପଜିଟିଭ୍ ନେଗେଟିଭ୍, ମୁଁ ଯୋଡ଼ିଦେବି, ବ୍ୟାଟେରୀ ହେଲା କି ନାହିଁ? ତ ତାକୁ ସେ ବ୍ୟାଟେରୀରେ ଇଲେକ୍ଟ୍ରିକଟା ଭିତରେ ରହିବ, ଷ୍ଟକ୍ ହେବ, ତ ତା ପାଇଁ ଏତିକି ଏଲିମେଣ୍ଟ ଦରକାର। ସେମିତି ମଣିଷ ଶରୀରରେ ସ୍ପିରିଚୁଆଲ ଏନର୍ଜି ଷ୍ଟକ୍ ହେବା ପାଇଁ, ସ୍ପେଶାଲି ବ୍ରାହ୍ମଣ ବ୍ରିଡ୍ସ, ଏ ବ୍ରିଡ୍ସ ଭିତରେ ଗାୟତ୍ରୀ ଯଦି ଜପ ନାହିଁ, ଗାୟତ୍ରୀ ପୁରଶ୍ଚରଣ ଯଦି ନାହିଁ, ତାହେଲେ କୌଣସି ଜିନିଷ ଫାୟାରେବୁଲ୍ ଆକ୍ଟିଭ ରହିବନି। ସେଇଥିପାଇଁ ବ୍ରତୋପନୟନ କରିକି, ଯଜ୍ଞୋପବୀତ ଧାରଣ କରିକି, କର୍ଣ୍ଣବେଧ ଇତ୍ୟାଦି କର୍ମ ସରିଲା ପରେ ବେଦୀ ଉପରେ ବ୍ରାହ୍ମଣ ଗାୟତ୍ରୀ ଦୀକ୍ଷା ଦେବ, ନବ। କାହାଠୁ ନବ? ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗାୟତ୍ରୀ ସାଧକ ବ୍ରାହ୍ମଣ ଥିଲେ ତାକୁ ଅଧିକାର ଅଛି ଯେ ତୁ ବ୍ରତୋପନୟନ କର୍ମରେ ବ୍ରାହ୍ମଣ ହେଇକି ବସିପାରିବୁ, ବୁଝିଲା? ନହେଲେ ଉର ଧୁର ଚକ୍ରଧରପୁର ବ୍ରାହ୍ମଣ ଯଦି ବ୍ରତୋପନୟନ କଲା, ତାକୁ ପ୍ରଚଣ୍ଡ ଦଣ୍ଡ ମିଳେ। ତେଣୁ ମୁଁ ଯେତେବେଳେ ବ୍ରତୋପନୟନ କରିଥିଲି, ମୋର ଆଜି ଯାଏ ସେ ଭିଡ଼ିଓ ଫଟୋ ଅଛି ମୋ ପାଖରେ, ଭିଡ଼ିଓ ତ ନାହିଁ, ଫଟୋ ଅଛି। ସେମାନେ ମୋ ଗୁରୁମାନେ ନାହାନ୍ତି, ମୋତେ ଯିଏ ଗାୟତ୍ରୀ ଦୀକ୍ଷା ଦେଇଥିଲେ, ବ୍ରତୋପନୟନ ଯେଉଁମାନେ କରିଥିଲେ, ରାମ ପଣ୍ଡା, ପଙ୍କଜ ପଣ୍ଡା, ଏମାନେ ଥିଲେ ଆମର ସେ ସମୟରେ ପ୍ରଚଣ୍ଡ ଗୁରୁ। ତ ଅଫିସିଆଲ ଗୁରୁ ନଥିଲେ, କିନ୍ତୁ as a Brahmin, as a priest ଗୁରୁ ଥିଲେ। ତାଙ୍କ ପାଖରେ ସେ ଗାୟତ୍ରୀ ସାଧନା ଥିଲା, ତାଙ୍କ ଆଖିକୁ ଗୋଟେ ଲୋକ ଏମିତି ଦେଖିପାରିବନି, ଯାହା କହିଦେବେ ସେଇଟା ହେବ। ଆଉ ସେ ବ୍ରାହ୍ମଣଙ୍କ ପାଦ ତଳେ ଯିଏ ମୁଣ୍ଡିଆ ମାରିଲା, ଯାହା ମିଳିଲା, ଯାହା କହିଦେଲା ସେ ବ୍ରାହ୍ମଣ, ଯାହା ଆଶୀର୍ବାଦ କରିଦେଲା, ହେଇଗଲା। ଦେଖିଛି ଏଇଟା। This is the power of Gayatri. Even ଯଦି ଗୋଟେ ଲୋକ ଘରୁ ବାହାରୁଛି ବାଧ୍ୟ ଯିବା ପାଇଁ, ଆକ୍ସିଡେଣ୍ଟଟା ହେବ, ବୁଢ଼ା ଜାଣୁଥିଲା ଏଇଟା ହବରେ, ରହ। କ'ଣ ହେଲା? କହିଲା ଆଜି ଚନ୍ଦ୍ରମା ତୋର ବଦ୍ଧ ନକ୍ଷତ୍ରରେ ଅଛି, ନୈସର୍ଗିକ ବଦ୍ଧ ନକ୍ଷତ୍ରରେ ଅଛି ଏବଂ ତୋର ନକ୍ଷତ୍ର ଜନ୍ମ ନକ୍ଷତ୍ରରୁ ବଦ୍ଧ ନକ୍ଷତ୍ରରେ ଅଛି, ଆଉ ଆଜି ସମ୍ପୂର୍ଣ୍ଣ ଯାତ୍ରା ନିଷେଧ। ନାଇଁ ଅଜା, ଯିବାକୁ ତ ପଡ଼ିବ। ହଉ ଠିକ୍ ଅଛି, ଠିଆ ହେ। ବୁଢ଼ା ଗାୟତ୍ରୀ ମନ୍ତ୍ର ଧରିବ, ଏମିତି ପାଣି ଧରିକି ଛିଟିଦେବ। ସେ ଲୋକଟା ଆସିକି କହୁଥିଲା, କହିବ, ହଁ ଆଜ୍ଞା, ଟ୍ରକ୍ ତଳେ ବସିଥାନ୍ତି, ବାଜିଲା ଟ୍ରକ୍, ଫିଙ୍ଗେଇ ହେଲି, କିନ୍ତୁ ମୁଁ ଠିକ୍ଠାକ୍ ଆସିଛି। This is the power of Gayatri mantra. ତେଣୁ ବ୍ରାହ୍ମଣ ବ୍ରିଡ୍ ସର୍ବନିମ୍ନ ତିନିମାଳା ତ୍ରିସନ୍ଧ୍ୟା।
ତ୍ରିସନ୍ଧ୍ୟା। ଯଦି ତ୍ରିସନ୍ଧ୍ୟା ପସିବଲ୍ ନହେଲା?
ଦୁଇ ସନ୍ଧ୍ୟା।
ଦୁଇ ସନ୍ଧ୍ୟା ତ ହେଇଯିବ। ଦୁଇ ସନ୍ଧ୍ୟା।
ୱିଥ୍ ଗାୟତ୍ରୀ ନ୍ୟାସ, କରାଙ୍ଗ ନ୍ୟାସ ଇତ୍ୟାଦି ଯାହା କିଛି ଅଛି, ତାପରେ ମନ୍ତ୍ରଟା କରିବ। ତେବେ ଯାଇକି ଚଣ୍ଡୀ କାମ କରିବ, କୁଷାଣ୍ଡି କାମ କରିବ, ଛପିଣ୍ଡି କାମ କରିବ, ସବୁ କାମ କରିବ। ଷ୍ଟ୍ରିକ୍ଟଲି ଲେଖି ଦିଆଯାଇଛି, ବିନା ଗାୟତ୍ରୀ ସାଧନାରେ କୌଣସି ଜିନିଷ ସିଦ୍ଧ ହେଇପାରିବ ନାହିଁ। This is the main moderator and reducer for a Brahmin. Okay.